ପୂର୍ବ ଭିଡିଓରେ ଆମେ ଦେଖିଲେ ଯେ ଗଗୁ କେମିତି ବବନକୁ ସମୂହ ଗଣତି ସାହାଯ୍ୟରେ କିପରି ଶୀଘ୍ର ଗଣିପାରିବା ତାହା ଶିଖାଇଥିଲା। ଚାଲ ଆମେ ଏହି ଭିଡିଓରେ 10ର ସମୂହ ସାହାଯ୍ୟରେ ଜଲ୍ଦି ଗଣିବା ଶିଖିବା। ପୂର୍ବ ଆଶା ପୂରଣ ହେଇନଥିବାରୁ ବବନ ଆଜି ପୁଣି ପାର୍କରେ କୁହୁକ ଦୀପ ଘଷୁଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହଉଛି। ବବନ ଦୀପ ଉଠାଇଲା ଆଉ ତାହାକୁ ଜୋରେ ଜୋରରେ ଘଷୁଥିଲା।
ମୋ ମାଲିକ, ମୁଁ ତୁମର ଦୁଇଟି ଇଚ୍ଛା ପୂରଣ କରିବି।
କୁହୁକ ଦୀପରୁ ଜିନ୍ର ଶବ୍ଦ ଶୁଣାଯାଉଛି। ବବନ ଖୁସି ହେଇଗଲା।
କୁହନ୍ତୁ ମୋ ମାଲିକ, ଆପଣଙ୍କର ଦ୍ୱିତୀୟ ଇଚ୍ଛା କଣ?
ପୁଣି ଥରେ ଜିନ୍ର ସ୍ୱର ଶୁଣାଗଲା।
ମୋତେ 300 ସ୍ୱର୍ଣ୍ଣ ମୁଦ୍ରା ଦରକାର।
ବବନ ଜିନ୍କୁ କହିଲା,
ଯଦି ତମେ ସବୁ 300 ମୁଦ୍ରା 5 ମିନିଟରେ ଗଣିପାରିବ, ତେବେ ତମେ ଏସବୁ ରଖିପାରିବ।
ଜିନ୍ ବବନକୁ କହିଲା,
ଆରେ, ଏଇଟା ତ ବହୁତ ସହଜ। ଗଗୁର ସମୂହରେ ଗଣିବାର ପ୍ରକ୍ରିୟା ମାଧ୍ୟମରେ ମୁଁ ଅତି ସହଜରେ 5 ମିନିଟରେ ସବୁ ମୁଦ୍ରା ଗଣି ଦେଇପାରିବି।
ବବନ ମନେ ମନେ ଭାବିଲା। ହଠାତ୍ ବବନ ସାମ୍ନାରେ 300 ସ୍ୱର୍ଣ୍ଣ ମୁଦ୍ରା ଆସିଗଲା।
ଏବେଠାରୁ ତମର 5 ମିନିଟ ଆରମ୍ଭ ହଉଛି।
ଜିନ୍ ବବନକୁ କହିଲା। ବବନ ଜଲ୍ଦି ଜଲ୍ଦି 10ଟି ମୁଦ୍ରାର ସମୂହ ତିଆରି କରି ଗଣତି ଆରମ୍ଭ କଲା। ପ୍ରଥମେ ସେ 100ଟି ମୁଦ୍ରାକୁ 10 10 ମୁଦ୍ରାର ସମୂହ କରି ଗଣିବାରେ ଲାଗିଲା। ତାପରେ ଏହିପରି ସେ 100ରୁ 200 ମୁଦ୍ରାକୁ 10 10 ମୁଦ୍ରାର ସମୂହ କରି ଗଣିଲା। ତେବେ ଆପଣ 200ରୁ 300 ମୁଦ୍ରା ଗଣିବାରେ ବବନକୁ ସାହାଯ୍ୟ କରିବେ କି? ଆସ, ଏହି ତାଲିକାରେ ଥିବା ଖାଲି ସ୍ଥାନକୁ ପୂରଣ କରି ବବନର ସାହାଯ୍ୟ କରିବା। ଏହା ପୁରା ଠିକ୍, ସାବାସ! ଆରେ ବାଃ, ବବନ 5 ମିନିଟରେ 300 ମୁଦ୍ରା ଗଣି ଦେଇ ପାରିଲା।
ମୁଁ କରିଦେଲି, ମୁଁ କରିଦେଲି।
ବବନ ଖୁସିରେ ନାଚିବାକୁ ଲାଗିଲା।
ଏହି ସବୁ ମୁଦ୍ରା ଆପଣଙ୍କର ହେଲା ମୋ ମାଲିକ।
ଏହା କହି ଜିନ୍ ଗାୟବ ହେଇଗଲା ଆଉ ସବୁ ମୁଦ୍ରା ବବନର ହେଇଗଲା। ଆଉ ସେତିକି ବେଳେ ଗଗୁ ସେଠାକୁ ଆସିଲା। ବବନ ଖୁସିରେ ନାଚୁଥିଲା, କିନ୍ତୁ ଗଗୁକୁ ସେଠି ଦେଖି ଆଜି ତାକୁ ବିଲକୁଲ ଖୁସି ଲାଗିଲାନି। ତାର ମନେ ପଡ଼ିଲା କି ତାକୁ ଗଗୁକୁ ଅଧା ସୁନା ମୁଦ୍ରା ଦେବାକୁ ହବ। ସେ ମନ ଦୁଃଖ କରି ଗଗୁକୁ 150ଟି ମୁଦ୍ରା ଦେଲା। ଗଗୁ ମୁଦ୍ରା ନେଇ ପଳେଇଗଲା।
ଭଲ ହେଇଥାନ୍ତା ମୁଁ ଯଦି ଆହୁରି ସ୍ୱର୍ଣ୍ଣ ମୁଦ୍ରା ମାଗିଥାନ୍ତି।
ବବନ ଦୁଃଖରେ ଚିନ୍ତା କରିବାକୁ ଲାଗିଲା। ଆଉ ସେତିକି ବେଳେ ତାର ମନେ ପଡ଼ିଲା କି ତା ପାଖରେ ଆଉ ଏକ ଶେଷ ଇଚ୍ଛା ବାକି ଅଛି। ବବନ ଖୁସି ହେଇଗଲା ଆଉ ସେ ମନେ ମନେ ତାର ତୃତୀୟ ଇଚ୍ଛା ଭାବିନେଲା। ବବନର ତୃତୀୟ ଇଚ୍ଛା କ'ଣ, ଏହା ଆମେ ପରବର୍ତ୍ତୀ ଭିଡିଓରେ ଦେଖିବା। ଏହି ଭିଡିଓରେ ଆମେ 3 ଅଙ୍କ ବିଶିଷ୍ଟ ସଂଖ୍ୟାକୁ 10 ସମୂହରେ ଜଲ୍ଦି ଗଣିବା ଶିଖିଲେ।